ଧର୍ମଶାଳାର ବହୁ ଚର୍ଚ୍ଚିତ ପନ୍ତୁରି ଫାର୍ମ ହାଉସକୁ ଉଚ୍ଛେଦ କଲା ପ୍ରଶାସନ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ତୁରି ଫାର୍ମ ହାଉସରେ ଆଜି ସରକାରୀ ଭାବେ ବୁଲଡୋଜର ଚାଲିଛି। କିଛିଦିନ ତଳେ ଏହି ଫାର୍ମ ହାଉସରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଗଣ୍ଡଗୋଳ ହୋଇଥିଲା। ଏହାପରେ ପ୍ରଣବ ଏହି ଫାର୍ମ ହାଉସ ତାଙ୍କର ବୋଲି କହିବା ପରେ ଧର୍ମଶାଳା ତହସିଲ ପକ୍ଷରୁ ବେଆଇନ ଦଖଲ କରିଥିବା ନେଇ ପ୍ରଣବ କିମ୍ବା ତାଙ୍କର ପ୍ରତିନିଧି ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ତେବେ ତହସିଲ ପକ୍ଷରୁ ପ୍ରଣବକୁ ଏକ 30 ଦିନିଆ ନୋଟିସ୍ ଜାରି କରାଯାଇଥିଲା। ଏହି ନୋଟିସ୍ ପାଇବା ପରେ ପ୍ରଣବ ଓକିଲ ଜରିଆରେ ହାଇକୋର୍ଟରେ ଆବେଦନ କରିବା ସହ ତାଙ୍କର 12 ଏକର 88 ଡିସମିଲ ଜମି ଚିହ୍ନଟ କରିବାକୁ ପ୍ରାର୍ଥନା କରିଥିଲେ। ଏହା ସହିତ ପ୍ରଣବଙ୍କ ଜମି ଚିହ୍ନଟ ନ ସରିବା ପର୍ଯ୍ୟନ୍ତ କୌଣସି ପ୍ରକାର ଉଚ୍ଛେଦ ନ କରିବାକୁ ହାଇକୋର୍ଟରେ ପ୍ରାର୍ଥନା କରିଥିଲେ। ଏହାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତହସିଲ ପକ୍ଷରୁ ମାପଚୁପ ଗତ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିର ଏହି ଉଚ୍ଛେଦ ପ୍ରକ୍ରିୟାରେ ଧର୍ମଶାଳା, ବଡ଼ଚଣା ତହସିଲ ସହ ଜେନାପୁର ପୋଲିସ ଓ ଏକ ପ୍ଲାଟୁନ ଉପସ୍ଥିତ ଅଛନ୍ତି। ତେବେ ପ୍ରଣବଙ୍କ ପାଚେରୀ ଭିତରେ 1 ଏକରରୁ ଅଧିକ ସରକାରୀ ଜମି ଥିବା ଜଣାପଡ଼ିଛି।
ଉଚ୍ଛେଦ ପ୍ରକ୍ରିୟା ପାଇଁ ପ୍ରଣବ ବଳବନ୍ତରାୟଙ୍କୁ ନୋଟିସ୍ ହେଇଥିଲା। ଆଜି କ'ଣ ଉଚ୍ଛେଦ ପ୍ରକ୍ରିୟାରେ କେତେ ଅଫିସର ସାମିଲ ହେଇଛନ୍ତି, ପ୍ରକୃତରେ କେତେ ଜମି ଜବରଦଖଲ ହେଇଛି, କିଏ ଡିଟେଲ୍ସ କହିଲେ?
ନାଇଁ, ଡିଟେଲ୍ସ ମୋ ପାଖରେ ଯାହା ଖବର ଅଛି, ମୋତେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଡେପ୍ଲୟ କରାହେଇଛି ଯେ ପୋଲିସ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ ଟେକଲ୍ କରିବା ପାଇଁ। ମୁଁ ସେତିକି ହିଁ ଜାଣିଛି ଏବଂ ମୋ ନୋଟିସ୍ରେ ଯାହା ଅଛି, 1 ଏକର 10 ସରକାରୀ ଜମିକୁ ଆମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଶେଷ କରିକି ଯିବୁ।
ପ୍ରଣବ ବଳବନ୍ତରାୟ ଯେଉଁ ପ୍ରାର୍ଥନା କରିଥିଲେ ଯେ ଆମ ଜମିକୁ ଚିହ୍ନଟ କରାଯାଉ,
ନା, ସେ ବାବଦରେ ମୋ ପାଖରେ କୌଣସି ତଥ୍ୟ ନାହିଁ।
ଆପଣ ଭାବୁଛନ୍ତି ପ୍ରଣବ ବଳବନ୍ତରାୟ ବେଆଇନ ଜବରଦଖଲ କରିଥିଲେ?
ମୁଁ ସେଟା ତ କହିପାରିବିନି, କିନ୍ତୁ ଏଇଟା ଯେହେତୁ ଆମେ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ କାମ କରୁଛୁ, ଲ ଆଣ୍ଡ ଅର୍ଡ଼ରଟା ଆମେ ଦେଖୁଛୁ, ତେଣୁ କ'ଣ ହେଇଛି ଅଫିସିଆଲ ପ୍ରୋସେସଟା ସେଠି ଆପଣ ତହସିଲଦାରଙ୍କୁ ପଚାରିଲେ ଜାଣିପାରିବେ।
ଆଜି ଯେହେତୁ ଭଙ୍ଗା ଯାଉଛି, ତେବେ ଜବରଦଖଲ ହେଇଥିଲା କି ନାହିଁ?
ହଁ, ନିଶ୍ଚୟ ଜବରଦଖଲ ହେଇଥିଲା ବୋଲି ତ ଉଚ୍ଛେଦ ହେଉଛି।
କେତେ ଅଫିସର ଡେଭଲପମେଣ୍ଟ ହେଇଛନ୍ତି ଆଜି?
ଆମେ ଏଠି ମୁଁ ତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଆସିଛି, ପୋଲିସ ବାଲା ଅଛନ୍ତି, ଆମ ଷ୍ଟାଫ୍ କିଛି ଅଛନ୍ତି।
ଠିକ୍, thank you.
Jenapur.
ଉଚ୍ଛେଦ ପ୍ରକ୍ରିୟା ଦେଖିଲା ପରେ କ'ଣ ଅନୁଭବ?
ଏ ତ ଲାଗୁଛି ଯେ ବିଗତ ବିଜୁ ଜନତା ଦଳ ସରକାର ଯେଉଁ ରହିଲା ଓଡ଼ିଶାରେ 25 ବର୍ଷ, ବିଗତ କରି ବିଶେଷ କରି ଆମ ଧର୍ମଶାଳାରେ ଯେଉଁ ପୂର୍ବତନ ବିଧାୟକ ଥିଲେ, ଯେ ଦିନେ କହୁଥିଲେ ଯେ ମୋର କିଛି ସରକାରୀ ଜମି ମୁଁ ଅଧିଗ୍ରହଣ କରିନାହିଁ କି ଜବରଦଖଲ କରିନାହିଁ, କିନ୍ତୁ ପ୍ରଶାସନ ଆଜି ତା'ର ସଠିକ୍ ମାପଚୁପ କରିକି ତାଙ୍କର ଯେଉଁ ଘର କିଛି ଅଧିଗ୍ରହଣ ହେଇଥିଲା ତାକୁ ଆଜି ଭଙ୍ଗା ଯାଉଛି, ପ୍ରଶାସନଙ୍କ ଉପସ୍ଥିତିରେ ଭଙ୍ଗା ଚାଲିଛି। ଆଉ ସାଧାରଣ ଲୋକ ହିସାବରେ ବହୁତ ଖୁସି ଆମେମାନେ ଯେ ମୋହନ ସରକାରଙ୍କ ଆଜି ଛାଟ ବାଜିଛି, ଆଜି ଯେଉଁମାନେ ଜମି ଅଧିଗ୍ରହଣ କରୁଥିଲେ ସେମାନଙ୍କ ଉପରେ।
ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।